ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ଦିନ ଏକ ବହୁମୂଲ୍ୟ ଦିନ ଆମମାନଙ୍କ ପାଇଁ। ପ୍ରତ୍ୟେକ ପ୍ରଭାତ ପ୍ରଭୁ ଆମମାନଙ୍କ ପାଇଁ ଏକ ନୂତନ ଭାବରେ ଦେଇଥାନ୍ତି। ଆଜିର ଦିନ ପ୍ରଭୁ କଲେ ନିର୍ମାଣ ମନୁଷ୍ୟମାନଙ୍କ ନିମନ୍ତେ। ସେ ଏହି ଦିନ ଦେଲେ ତାଙ୍କ ପଥରେ ବଞ୍ଚି ଚାଲିବା ପାଇଁ, ବଞ୍ଚିବା ପାଇଁ ଆମମାନଙ୍କୁ ଏହି ଦିନ ଦେଇଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ସମସ୍ତେ କେହି ମଧ୍ୟ ମାନେ ଅଗ୍ରାୟିତ ହେଇନାହାନ୍ତି, କେହି ମଧ୍ୟ ମାନେ ଏଇ ଜଗତ ଛାଡ଼ିକି ଚାଲି ଯାଇନାହାନ୍ତି। ସମସ୍ତେ କୁଶଳରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ ଏବଂ ଏହା ମୋର ପ୍ରାର୍ଥନା ଅଟେ। ପୁଣି ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଦେଖିବା, ଏ ଜଗତରେ ଆମେ ଅନେକ ପ୍ରକାର ଲୋକ ଅଛୁ। ଧନୀ ଅଛୁ, ଗରିବ ମଧ୍ୟ ଅଛୁ। ବାଇବଲ କହେ, ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଯାହା ଇଚ୍ଛା କରିବେ ତାହା ପୂରଣ ହେବ, ସେ ପ୍ରକାର ଧନ ସମ୍ପତ୍ତି ସେମାନଙ୍କର ଅଛି। ତ ଆମେ ଏଇ ଜଗତରେ ବଞ୍ଚିଛୁ ଆଜ୍ଞା। ଆମେ ଅନେକ ଲୋକ ଧନୀ ହେଇଛନ୍ତି, ଅନେକ ଲୋକ ଗରିବ ହେଇଛନ୍ତି। ଏ ଧନୀ ଗରିବ ଚାଲିଛି ଜଗତରେ। ତ ମୁଁ କହିବା ପାଇଁ ଚାହୁଁଛି, ଧନୀ ଓ ଗରିବର ଗୋଟିଏ ଜାଗା ଆଜ୍ଞା। ଆପଣ ଧନୀ ହେଲେ ବି ଗୋଟେ ଜାଗାକୁ ଯିବେ, ଆପଣ ଗରିବ ହେଲେ ମଧ୍ୟ ସେଇ ଗୋଟିଏ ଜାଗାକୁ ଯିବେ। ଆଜିର ବାକ୍ୟ ହେଉଛି ଧନୀ ଓ ଗରିବର ଗୋଟିଏ ଜାଗା। Rich and poor has one place. ସେମାନେ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ। ଆପଣ ଧନୀ ହେଲେ ଗୋଟେ ବଡ଼ ବିଲ୍ଡିଂରେ ରହିବେ, ଆପଣଙ୍କ ଖାଇବା ପିଇବା ପିନ୍ଧିବା ଟିକେ ଅନ୍ୟ ଲୋକମାନଙ୍କ ଠାରୁ ଟିକେ ପରିବର୍ତ୍ତନ ହେବ। ଆପଣ ଗରିବ ହେଲେ କ'ଣ କରିବେ? ଆପଣ ଗୋଟେ କ'ଣ କହିବେ, ଏ ଛଣରେ, ଯେକୌଣସି କାଠରେ ତିଆରି, ମାଟିରେ ତିଆରି ଘରରେ ଆପଣ ରହିବେ, ସେତିକି ଫରକ। ଆଉ ଆପଣଙ୍କର ଖାଇବା ପିଇବା ମଧ୍ୟ ଷ୍ଟାଟସ୍ ହେଇନପାରେ, ପିନ୍ଧିବା ମଧ୍ୟ ଷ୍ଟାଟସ୍ ହେଇନପାରେ। ଆପଣ ସେଇ ପ୍ରକାର ଭାବରେ ଆପଣଙ୍କର ମାନେ ଆପଣଙ୍କର ଯେଉଁ ଜୀବନରେ ଅଭାବ ରହିଛି, ତାହା ମଧ୍ୟ ପୂରଣ କରି ନପାରନ୍ତି। ଏହାକୁ ଗରିବ ବୋଲିକି କୁହାଯାଏ। କିନ୍ତୁ ଆଜ୍ଞା, ଆପଣ ଗରିବ ହେଇକି ମଧ୍ୟ ଆଉ ଯେଉଁମାନେ ଧନୀ ଅଛନ୍ତି, ସେମାନେ ଧନୀ ହେଇକି ମଧ୍ୟ ଗୋଟେ ଦିନ ଆସିବ, ଆମେ ସମସ୍ତେ ଯିବା ତ ଯିବା, ଗୋଟିଏ ଜାଗାକୁ ଯିବା। ସେଇ ଜାଗା ହେଉଛି ଆଜ୍ଞା କବର। ଧନୀ ହେଲେ ବି କବରକୁ ଯିବାକୁ ପଡ଼ିବ, ସେ ଗରିବ ହେଲେ ବି କବରକୁ ଯିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ଏ ଜଗତରେ ଥିବା ସମୟରେ ଆମେ ଧନୀ ହେଉ ବା ଗରିବ ହେଉ, ଆମେ କି ପ୍ରକାର ସେଇ ରାଜ୍ୟ ନିମନ୍ତେ ଧନ ସଞ୍ଚୟ କରିବା, ସେଥିପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ଯେହେତୁ ଯିବା ତ ଯିବା, ମୃତ୍ୟୁ ସମସ୍ତଙ୍କ ପାଇଁ ସୁନିଶ୍ଚିତ। ଆଉ ଖ୍ରୀଷ୍ଟଙ୍କର ଆଗମନ ହେଇ ଯଦି ଆମେ ଏ ପ୍ରକାର ଜୀବିତ ଅବସ୍ଥାରେ ଥାଉ, ତାହେଲେ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ଆମେ ଏହି ଶରୀରରେ ତ ଯାଇପାରିବା ନାହିଁ, ଏକ ରୂପାନ୍ତରିତ ଶରୀର ମିଳିବ, ଆମେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା। କିନ୍ତୁ ମୃତ୍ୟୁ ଆଜି ଆପଣଙ୍କ ଦାଣ୍ଡରେ ଅଛି, କାଲିକି ମୋ ଦାଣ୍ଡକୁ ଆସିପାରେ। ପ୍ରତ୍ୟେକ ଦାଣ୍ଡରେ ସେ ଭିଜିଟ୍ କରିକି ଯିବ, ମୃତ୍ୟୁ ଯିବ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଆମେ ଜନ୍ମ ହେଲୁ ମାନେ ମୃତ୍ୟୁ ସୁନିଶ୍ଚିତ। ତ ଆଜି ଆମେ କେତେଟା ବିଷୟ ଦେଖିବା। ଧନୀ ଓ ଗରିବର ଗୋଟିଏ ଜାଗା, ଧନୀ ଓ ଗରିବର ଗୋଟିଏ ଜାଗା ଆଜ୍ଞା। ଏ କଥା ମନେ ରଖନ୍ତୁ। ଆପଣ ଧନୀ ବି ହେଇଯାଆନ୍ତୁ, ଆପଣ କେତେ ବଡ଼ ଧନୀ ହେଲେ ବି ସେ ଜାଗାକୁ ଯିବାକୁ ପଡ଼ିବ, ସେ କବରକୁ ଯିବାକୁ ପଡ଼ିବ ଆଜ୍ଞା। ଧନୀ ଓ ଗରିବର ଗୋଟିଏ ଜାଗା। ଆମେ ପଢ଼ିବା ଉପଦେଶକ 9 ତାର 10 ପଦ ଟିକେ ପଢ଼ିବା।
ତୁମ୍ଭ ହସ୍ତରେ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର।
ପାଏ, ଆଜି ଏ ହସ୍ତରେ ଯଦି ଆପଣ ଯେକୌଣସି କାମ କରିବାକୁ ପାରୁଛନ୍ତି ଆଜ୍ଞା, ହୁଅନ୍ତୁ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ଯଦି ଆପଣଙ୍କ ହସ୍ତରେ ଯେକୌଣସି କାର୍ଯ୍ୟ କରିବାକୁ ପାରୁଛନ୍ତି, ତାହା ଆପଣ ଶକ୍ତିରେ କର।
କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ,
ଏଇଟା ଟିକେ ଆମେ ଜାଣିବା। କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ,
ସେହି କବରରେ କୌଣସି କାର୍ଯ୍ୟ,
ସେଇ କବରରେ ଆପଣ କୌଣସି କାର୍ଯ୍ୟ, କି କଳ୍ପନା, କି ବିଦ୍ୟା, ସେ କବରରେ କୌଣସି କଳ୍ପନା, ଜ୍ଞାନ କି ବିଦ୍ୟା କି କୌଣସି ବିଷୟ ଆଜ୍ଞା ସେଇ ସ୍ଥାନରେ ଆପଣ କରିପାରିବେ ନାହିଁ।
କି କଳ୍ପନା, କି ବିଦ୍ୟା, କି ଜ୍ଞାନ ନାହିଁ।
ଯେହେତୁ ଦିନ ଆସିବ, ଆପଣ ଆଉ ମୁଁ, ଆମେ ସମସ୍ତେ ସେଇ ସ୍ଥାନକୁ ଯିବାକୁ ପଡ଼ିବ। ସେ ଧନୀ ହଉ କି ସେ ଗରିବ ହଉ, ଦିନ ଆସିବ ଆଜ୍ଞା, ସେ କବରକୁ ଯିବାକୁ ପଡ଼ିବ। ସେଥିପାଇଁ ଏଟା ଲେଖା ଅଛି, ଆପଣଙ୍କର ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ଆପଣ ଶକ୍ତିରେ ତାହା କର। ଏବେ କର ଆଜ୍ଞା, ଏବେ କରନ୍ତୁ ଆଜ୍ଞା। ମୁଁ କହିବା ପାଇଁ ଚାହୁଁଛି, ଆଉ ସମୟ ନାହିଁ। କେତେବେଳେ ଯେ ଆମେ ଏଇ ଜଗତରୁ ଚାଲିଯିବା ଆମମାନେ ଜାଣିନାହୁଁ।
ଆମମାନଙ୍କ ସୀମା ପ୍ରଭୁ କାଟି ଦେଇଛନ୍ତି। ଦିନ ଆସିବ, ଆମେ ସେଇ କବରକୁ ଯିବାକୁ ପଡ଼ିବ। ଦିନ ଆସିବ, ଆମର ଆତ୍ମୀୟମାନଙ୍କୁ ହରାଇକି ଯିବାକୁ ପଡ଼ିବ। ଯେଉଁମାନେ ଆମକୁ ଅଧିକ ପ୍ରେମ କରନ୍ତି, ସେମାନଙ୍କୁ ଛାଡ଼ି ସେଇ କବରକୁ ଯିବାକୁ ପଡ଼ିବ। ଆଉ କେତେ ବର୍ଷ, କେତେ କାଳ ଯେ ସେଠାରେ ରହିବା, ତାହା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁଙ୍କର ଆଗମନ ହେଲେ ଆମେ ସମସ୍ତେ ଏକ ରୂପାନ୍ତରିତ ଶରୀର ଧାରଣ କରି ଆମେ ଉତ୍ଥିତ ହେବା ଏବଂ ସେଇ ରାଜ୍ୟକୁ ଆମେ ଯିବା। ଆମେ ଖ୍ରୀଷ୍ଟିଆନ ଭାଗ୍ୟବାନ ଲୋକ। ମୁଁ ଗୋଟେ କଥା କହିଥାଉଛି, ଭାଗ୍ୟବାନ ଲୋକ, କିନ୍ତୁ ଯେଉଁମାନେ ଏଣିକି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ଉଠିବେ, ପ୍ରଥମରେ ଉଠିବେ। ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ, ମଲେ ବି ଚିନ୍ତା ନାହିଁ ଆଜ୍ଞା, ଆପଣମାନେ ଉଠିପାରିବେ। ତ ଆମେ ସମସ୍ତେ ସେଇ ଜାଗାକୁ ଆମେ ଯାଉଛୁ, କବରକୁ ଆମେ ଯାଉଛୁ। ବାଇବଲରେ ଆମେ ଧନୀ ବିଷୟରେ ଅନେକ ଦେଖୁଛୁ। ଧନୀ ଓ ଗରିବର ଗୋଟିଏ ଜାଗା। ଆଜି ମୋର ବାକ୍ୟକୁ ଧ୍ୟାନ ଦେଇ ଶୁଣନ୍ତୁ। ଧନୀ ଓ ଗରିବର ଗୋଟିଏ ଜାଗା। ଆମେ ଯାଉଛୁ କୋଉଠିକୁ? ଗୋଟେ ଦିନ ଆସିବ, ଏ ଜଗତରେ ଆମର ଯାତ୍ରା ସମାପ୍ତ ହେବ। ଏଇ ପରିବାରରେ ଆମ ଯାତ୍ରା ସମାପ୍ତ ହେବ। ଏଇ ମଣ୍ଡଳୀରେ ଆମ ଯାତ୍ରା ସମାପ୍ତ ହେବ। କିଛି ଦିନ ପାଇଁ ଆମର ଆତ୍ମୀୟ ପ୍ରିୟମାନେ କାନ୍ଦିବେ, ଯେହେତୁ ଆମକୁ ସେମାନେ ବହୁତ ପ୍ରେମ କରିବା ସକାଶୁ ସେମାନେ କାନ୍ଦିବେ, ଆଉ କିଛି ଦିନ ପରେ ସେମାନେ ଭୁଲିଯିବେ। ତ ମୁଁ କହିବା ପାଇଁ ଚାହୁଁଛି, ଦିନ ଆସୁଛି, ଆମେ ସେ ଜାଗାକୁ ଯିବା। ଆମେ ସେଇ ଜାଗାକୁ ଯାଇ ଆମର ଶରୀର ଧୂଳିରେ ଆଉ ଲୀନ ହେଇଯିବ। ତ ମୁଁ କହିବା ପାଇଁ ଚାହୁଁଛି, ଏତେ ବଡ଼ ଆମେ ବାଇବଲରେ ଏ ବିଷୟ ତ ଦେଖିବା, କିନ୍ତୁ ବାଇବଲରେ ଧନୀ ଓ ଗରିବର ଗୋଟିଏ ଜାଗା। ଧନୀ ହେଲେ କ'ଣ ହେବ ଟିକେ ଶୁଣନ୍ତୁ। ବାଇବଲର ଧନୀକୁ ଆମେ ନେବା। ବାଇବଲର ଏକ ମହାନ ଧନୀ, ହଁ, ମହାନ ଧନୀ। ବାଇବଲରେ ମଧ୍ୟ ଧନୀମାନେ ଥିଲେ ଆଜ୍ଞା। ଆମେ ଗୋଟିଏ ବିଶେଷ ବ୍ୟକ୍ତିଙ୍କ ଉପରେ ଚିନ୍ତା କରିବା, ଧ୍ୟାନ କରିବା ଯେ ଦ୍ୱିତୀୟ ବଂଶାବଳୀ 9 ଅଧ୍ୟାୟ 20ରୁ 22 ପଦ ପଢ଼ିଲେ ସେଠାରେ ଲେଖା ଅଛି, ସଲମନ ସେ ଏତେ ଧନୀ ଥିଲେ ଯେ ତାଙ୍କ ଧନ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସଲମନ ଜ୍ଞାନୀ, ତାଙ୍କ ଧନ, ତାଙ୍କ ପରି ଧନ ସମ୍ପତ୍ତି ଆଉ କୌଣସି ରାଜାକୁ ନଥିଲା ଆଜ୍ଞା। ପଢ଼ନ୍ତୁ ଟିକେ।
ସଲୋମନ ରାଜାଙ୍କର ପାନପାତ୍ର ସବୁ ସୁନାର ଥିଲା।
ଦେଖନ୍ତୁ, ତାଙ୍କର ପାନପାତ୍ର, ଏ ପାନ କରିବା ପାଇଁ ଆମେ ଯେଉଁ ଗ୍ଲାସ୍ ବ୍ୟବହାର କରୁ, ସେମିତିଟା ମଧ୍ୟ ସୁନାର ଥିଲା।
ଓ ଲିବାନୋନ ଅରଣ୍ୟ ଗୃହର ସମସ୍ତ ପାତ୍ର ଶୁଦ୍ଧ ସୁବର୍ଣ୍ଣର ଥିଲା।
ଶୁଦ୍ଧ ସୁବର୍ଣ୍ଣର ଥିଲା।
ସଲୋମନଙ୍କ ସମୟରେ ରୂପା କିଛି ବୋଲି ଗଣା ନହିଲା।
ରୂପାକୁ ତ ସେ ଗଣୁ ନଥିଲେ ଆଜ୍ଞା। ରୂପା କେତେ ତାଳନ୍ତ ରୂପା ଥିଲେ ବି ସେମାନେ ଗଣୁ ନଥିଲେ, ତାକୁ ହିସାବରେ ଆଣୁନଥିଲେ। ସୁନାକୁ ହିଁ ସେମାନେ ହିସାବ କରୁଥିଲେ। ତାପରେ?
କାରଣ ହୁରମର ଦାସମାନଙ୍କ ସଙ୍ଗେ ରାଜାଙ୍କର ତର୍ଶୀଶଗାମୀ ଜାହାଜମାନ ଥିଲେ।
ରାଜାଙ୍କର ତର୍ଶିସକୁ ଯିବା ପାଇଁ, ତର୍ଶିସ ଏମିତି ଏକ ଜାଗା, ବିଜନେସ୍ କରିବାର ସୁଇଟେବୁଲ ଜାଗା ଅଟେ। ସେପରି ଜାଗାକୁ ରାଜାଙ୍କର ଜାହାଜ ମାନ ଥିଲା। ଆଉ ସେ ବିଜନେସ୍ ପର୍ପସରେ ରାଜା କ'ଣ କରୁଥିଲେ? ତର୍ଶିସକୁ ଜାହାଜ ପଠାଉଥିଲେ। ତାପରେ?
ସେହି ତର୍ଶୀଶର ଜାହାଜମାନ 3 ବର୍ଷରେ ଥରେ ସୁନା
3 ବର୍ଷରେ ଥରେ ସୁନା ରୂପା ହସ୍ତଦନ୍ତ
ଓ ରୂପା ଓ ହସ୍ତତନ୍ତ ପୁଣି ବାନର ଓ ମୟୂର ନେଇ ଆସନ୍ତି।
ଏସବୁ ନେଇକି ସେ କ'ଣ କରୁଥିଲେ? ସେ ମୟୂର ମଧ୍ୟ ନେଇକି ଆଣିକି ସେମାନେ ସଲମନ ରାଜାକୁ ଆଣିକି ଦିଅନ୍ତି। ତାର ତ ମୁଁ କହୁଛି, ସେ ସଞ୍ଚୟ କରି କରି ସେ କ'ଣ କରୁଥିଲେ? ସେ ସବୁ ରଖୁଥିଲେ। ତାପରେ କ'ଣ ଲେଖା ଅଛି?
ଏହି ରୂପେ ସଲୋମନ ରାଜା
ଏହି ରୂପେ ସଲମନ ରାଜା
ଐଶ୍ୱର୍ଯ୍ୟରେ ଓ ଜ୍ଞାନରେ ପୃଥିବୀସ୍ଥ ସମସ୍ତ ରାଜାଙ୍କୁ ବଳିଗଲେ।
ଐଶ୍ୱର୍ଯ୍ୟରେ ଓ ଜ୍ଞାନରେ ପୃଥିବୀସ୍ଥ ସମସ୍ତ
ଲୋକ ସମସ୍ତ ରାଜାଙ୍କୁ ବଳିଗଲେ।
ସମସ୍ତ ରାଜାଙ୍କ ଅପେକ୍ଷା ସେ ବଳିଗଲେ ବୋଲି ଲେଖା ଅଛି। ଏକ୍ସେସ୍ ହେଇଗଲେ, ଧନ ସମ୍ପତ୍ତିରେ ଏକ୍ସେସ୍ ହେଇଗଲା ଆଜ୍ଞା, ବଳିଗଲେ ଆଜ୍ଞା। ସେ ଏତେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଲେ ଯେ ପୃଥିବୀସ୍ଥ ସମସ୍ତ ରାଜାଙ୍କ ଅପେକ୍ଷା ସେ ଧନବାନ ହେଇଗଲେ, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଲେ ସଲମନ ଆଜ୍ଞା। ସଲମନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଗଲେ। ତାଙ୍କ ଜୀବନ କାହାଣୀ ଯଦି ଆମେ ଦେଖିବା, ସଲମନ ରାଜା ତାଙ୍କ ଜୀବନରେ ଏତେ ଧନ ସମ୍ପତ୍ତି କାହିଁକି ପରମେଶ୍ୱର ଦେଲେ? ଆମେ ଟିକେ ଚିନ୍ତା କରିବା, କାହିଁକି ଦେଲେ ନା? ଜଣେ ରାଜାଙ୍କୁ ଏତେ ଧନ ସମ୍ପତ୍ତି ଦେଉଛନ୍ତି, ଯାହାକି ଆମମାନଙ୍କ ଚିନ୍ତାର ବାହାରେ। ସେ ହେଉଛନ୍ତି ସଲମନ ରାଜା। ହେଲେ କାହିଁକି ଦେଲେ, ଏହା ବି ଆମେ ଜାଣିବା ପାଇଁ ପଡ଼ିବ। ପ୍ରଥମ ରାଜାବଳୀ ତାର 3:9 ପଦ ପଢ଼ିଲେ, ଏହି ପ୍ରାର୍ଥନା ଦ୍ୱାରା ପ୍ରଭୁ ଧନ ସମ୍ପତ୍ତି ସଲମନକୁ ଦେଉଛନ୍ତି। କେଉଁ ପ୍ରାର୍ଥନା ସେଟା ଟିକେ ଶୁଣିବା।
ଏ ହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ
ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ପ୍ରଭୁ ତୁମ ଲୋକମାନଙ୍କର ବିଚାର କରିବା ନିମନ୍ତେ
ତୁମ୍ଭର ଏହି ଦାସକୁ ଜ୍ଞାନୀ ମନ
ଏଇ ଦାସକୁ ଜ୍ଞାନୀ ମନ ଦିଅ।
କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ?
କାରଣ ତୁମ୍ଭର ଏଇ ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ଏଇ ଇସ୍ରାଏଲ ଲୋକମାନଙ୍କର ବିଚାର କରିବା ପାଇଁ, ମହାଗୋଷ୍ଠୀର ବିଚାର କରିବା ପାଇଁ କିଏ ସମର୍ଥ ପ୍ରଭୁ? ମୁଁ ଚିନ୍ତା କରୁଥିଲି, ଗୋଟେ ରାଜାକୁ କ'ଣ ଦରକାର ଆଜ୍ଞା? ମୁଁ ଏଥିରେ ତ ପ୍ରାର୍ଥନା କରି ମାଗିଥାନ୍ତି ପୁଣି, ପ୍ରଭୁ, ମୋର ଏଇ ସମସ୍ତ ରାଜ୍ୟ ମୋ ହସ୍ତରେ ତୁମେ ସମର୍ପଣ କର ପ୍ରଭୁ, ମୁଁ ସେମାନଙ୍କୁ ଜୟଲାଭ କରିବା ପାଇଁ ମୋତେ ଶକ୍ତି ଦିଅ ବୋଲି ମୁଁ ମାଗିଥାନ୍ତି ପୁଣି। ନଚେତ୍ ମୋତେ ବହୁତ ସୈନ୍ୟ ଦିଅ ପ୍ରଭୁ, ଏମାନଙ୍କୁ ଯେପରି ଆମେ ଯାଇକି ଯୁଦ୍ଧ କରି ଜୟଲାଭ କରିପାରିବୁ ବୋଲିକି ମାଗିଥାନ୍ତି ପୁଣି। ପ୍ରଭୁ, ମୋତେ ଅୟୁତ ଅୟୁତ ରଥ ଅଶ୍ୱରେ ପରିପୂର୍ଣ୍ଣ ଯୋଦ୍ଧାମାନଙ୍କୁ ବାଛି ବାଛିକି ଦିଅ ପ୍ରଭୁ ବୋଲି ମାଗିଥାନ୍ତି। ଗୋଟେ ରାଜା ଆଉ କ'ଣ ମାଗିବ ଆଜ୍ଞା? କିନ୍ତୁ ସଲୋମନ ରାଜା ମାଗୁଛନ୍ତି, ପ୍ରଭୁ, ଏ ମହାଗୋଷ୍ଠୀର ଭଲ ମନ୍ଦର ପ୍ରଭେଦ ବୁଝିବା ପାଇଁ, ସେମାନଙ୍କୁ ବିଚାର କରିବା ପାଇଁ ମୋତେ ଜ୍ଞାନୀ ମନ ତୁମେ ଦିଅ ପ୍ରଭୁ ବୋଲି ସେ ପ୍ରାର୍ଥନା କଲେ। ଯେଉଁ ପ୍ରକାର ସଲୋମନ ପ୍ରାର୍ଥନା କଲେ, ଆଉ ଗୋଟେ କଥା କହିବି, ସେ ରଥ ଅଶ୍ୱ ବା ଅନେକ ଯୋଦ୍ଧାମାନଙ୍କୁ, ସୈନ୍ୟମାନଙ୍କୁ ମାଗିଲେ ନାହିଁ। କାହିଁକି ନା ସଲୋମନ ବିଶ୍ୱାସ କଲେ ଯେ ମୋର ପରମେଶ୍ୱର ମୋ ପାଇଁ ଯଥେଷ୍ଟ ଅଟନ୍ତି ବିପକ୍ଷମାନଙ୍କୁ ପରାଜୟ କରିବା ପାଇଁ। ଏହି ଚ୍ୟାଲେଞ୍ଜ, ଏହି ଏକ ବିଶ୍ୱାସ, ସଲୋମନ ସେ ପ୍ରକାର ବିଷୟ ସବୁ ମାଗିଲେ ନାହିଁ, କେବଳ ଜ୍ଞାନ ମାଗିଲେ ଆଜ୍ଞା, ଜ୍ଞାନ ମାଗିଲେ। ସଲୋମନଙ୍କ ଜୀବନର ପ୍ରାର୍ଥନା ପାଇଁ ମୁଁ ବହୁତ ଉତ୍ସାହିତ ହୋଇଥାଏ ବେଳେବେଳେ ଯେ ସଲୋମନ ଏ ପ୍ରକାର ଏକ ପ୍ରାର୍ଥନା କରିଛନ୍ତି, ଯେଉଁ ପ୍ରାର୍ଥନାରେ ପରମେଶ୍ୱର ସନ୍ତୁଷ୍ଟ ହେଲେ ବୋଲି ଲେଖା ଅଛି। ସେ ଜାଣିଗଲେ, ମୋର ପରମେଶ୍ୱର ଥାଉ ଥାଉ ଏଇ ଦେଶସ୍ଥ ରାଜାମାନଙ୍କୁ ପରାଜୟ କରିବା ମୋ ପକ୍ଷରେ ତାହା ସାଧାରଣ ବିଷୟ ଅଟେ, ଯେହେତୁ ପରମେଶ୍ୱର ମୋ ପକ୍ଷରେ ଯୁଦ୍ଧ କରିବେ। ସଲୋମନ ଜାଣିଥିଲେ ଆଜ୍ଞା, ବିଶ୍ୱାସ କରିଥିଲେ। ସେଥିପାଇଁ ସଲୋମନ ମାଗୁଛନ୍ତି କେବଳ ଜ୍ଞାନୀ ମନ, ଜ୍ଞାନ ମାଗୁଛନ୍ତି। ଜ୍ଞାନ ନିମିତ୍ତ ପ୍ରାର୍ଥନା ସେ କଲେ। ସେଥିପାଇଁ ପରମେଶ୍ୱର କ'ଣ କଲେ ଜାଣିଛନ୍ତି? ତାର 9 ପଦରୁ ଯଦି 10 ପଦ, 11 ପଦ ଯଦି 12 ପଦ ଯଦି ପଢ଼ିବା, ସେଟା ଲେଖା ଅଛି ସଲୋମନଙ୍କୁ ସେ ପରମେଶ୍ୱର ଏଇସବୁ ମାଗିବା। ଠିକ ପଢ଼ିବା।
ଏ ହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏହି ଦାସକୁ ଜ୍ଞାନୀ ମନ ଦିଅ।
ଜ୍ଞାନୀ ମନ ଦିଅ।
କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ?
ହଁ, ତାପରେ?
ସଲୋମନ ଯେ ଏହି ବିଷୟ ମାଗିଲେ,
ସଲୋମନ ଯେ ଏହି ବିଷୟ ମାଗିଲେ,
ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ।
ଏଇଟା ଟିକେ ରୁହନ୍ତୁ। ଏଇ କଥାରେ ବାহ ପ୍ରଭୁ ସନ୍ତୁଷ୍ଟ ହେଲେ ଆଜ୍ଞା। ସଲୋମନଙ୍କ ମାଗିବାରେ ପରମେଶ୍ୱର ସନ୍ତୁଷ୍ଟ। ଆଜି ଆପଣମାନେ ଯେତେବେଳେ ପରମେଶ୍ୱରଙ୍କୁ ମାଗିବେ, ଜ୍ଞାନକୁ ବ୍ୟବହାର କରନ୍ତୁ, ଜ୍ଞାନ ନିମିତ୍ତ ବିଷୟ ସବୁ ମାଗନ୍ତୁ, ପ୍ରଭୁ ସନ୍ତୁଷ୍ଟ ହେଲା ପରି ବିଷୟ ସବୁ ମାଗନ୍ତୁ। ଜ୍ଞାନୀ ସଲୋମନ ସେତେବେଳେ ସେ ଜ୍ଞାନୀ ନଥିଲେ, କିନ୍ତୁ ମାଗୁଛନ୍ତି ଜ୍ଞାନୀମାନଙ୍କର ଜ୍ଞାନୀ ପ୍ରାର୍ଥନା କଲା ପରି ପ୍ରାର୍ଥନା କରି ସେ ମାଗୁଛନ୍ତି ଆଜ୍ଞା। ସେ ମାଗୁଛନ୍ତି। ଆଉ ଏଇ ବିଷୟରେ ପରମେଶ୍ୱର କ'ଣ ହେଲେ? ତା 10 ପଦରେ ଲେଖା ଅଛି, ପରମେଶ୍ୱର ସନ୍ତୁଷ୍ଟ ହେଲେ। ତାପରେ?
ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ଏହି ବିଷୟ ମାଗିଅଛ,
କହିଲେ, ଏହି ବିଷୟ ତୁମେ ମାଗିଅଛ,
ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗିନାହ, ଦୀର୍ଘାୟୁ ମାଗିନାହ,
ଆପଣା ନିମନ୍ତେ ତୁମେ ତ ବେଶୀ ବର୍ଷ ବଞ୍ଚିବା ପାଇଁ ମାଗିନାହ, ଦୀର୍ଘାୟୁ ମାଗିନାହ। ସଲୋମନ, ତୁମେ ମାଗିଛ ତ ମାଗିଛ, ଜ୍ଞାନ ମାଗିଲ। ସତ କଥା ଏକା, ଗୋଟେ ରାଜା ପ୍ରଭୁ, ମୁଁ ଇସ୍ରାଏଲ ଲୋକମାନଙ୍କୁ ଶାସନ କରିବାକୁ ହେଲେ ମୋତେ ଦୀର୍ଘାୟୁ କର ବୋଲି ମାଗିବା କଥା, କିନ୍ତୁ ତୁମେ ଦୀର୍ଘାୟୁ ମାଗିନାହ।
କିଅବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗିନାହ,
କିମ୍ବା ଆପଣା ନିମନ୍ତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମାଗିନାହ,
ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗିନାହ,
ଶତ୍ରୁମାନଙ୍କର ପ୍ରାଣ ମଧ୍ୟ ମାଗିନାହ,
ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ।
ହଁ, ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ।
ଏହେତୁ ଦେଖ, ଆମ୍ଭେ ତୁମ୍ଭ ବାକ୍ୟ ଅନୁସାରେ କଲୁ, ଦେଖ,
ଏହେତୁ ଦେଖ, ତୁମ୍ଭର ବାକ୍ୟ ଅନୁସାରେ, ତୁମର ପ୍ରାର୍ଥନା ଅନୁସାରେ ଆମେ ତୁମକୁ ଜ୍ଞାନୀ ଦେଲୁ, ଜ୍ଞାନ ଦେଲୁ, ଦେଖ,
ଆମ୍ଭେ ତୁମ୍ଭକୁ ଏପରି ଜ୍ଞାନ
ଏପରି ଜ୍ଞାନ
ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ,
ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ,
ତୁମ୍ଭେ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ,
ତୁମ୍ଭ ସମାନ, ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ,
କିଅବା ତୁମ୍ଭ ଉତ୍ତାରେ ତୁମ୍ଭ ସମାନ କେହି ଉତ୍ପନ୍ନ ହେବେ ନାହିଁ।
ତୁମ୍ଭ ଉତ୍ତାରେ ତୁମ୍ଭ ସମାନ କେହି ବି ଉତ୍ପନ୍ନ ହେବେ ନାହିଁ।
ଦେଖନ୍ତୁ, ପ୍ରଭୁ ଏଟା ନିଜେ କହିଛନ୍ତି, ଜ୍ଞାନୀ ସଲୋମନ ପରି ପୂର୍ବରେ ବି ଉତ୍ପନ୍ନ ହେଇନାହାନ୍ତି କି ହେବେ ମଧ୍ୟ ନାହିଁ। ତାପରେ?
ଆହୁରି ତୁମ୍ଭେ ଯେଉଁ ଆଶ୍ଚର୍ଯ୍ୟ
ଆହୁରି ତୁମ୍ଭେ ଯେଉଁ ଆଶ୍ଚର୍ଯ୍ୟ ଐଶ୍ୱର୍ଯ୍ୟ
ଓ ପ୍ରତାପ ମାଗିନାହ,
ପ୍ରତାପ ମାଗିନାହ,
ସେହି ଦୁଇ ମଧ୍ୟ ଆମ୍ଭେ ତୁମ୍ଭକୁ ଏପରି ଦେଲୁ ଯେ, ତୁମ୍ଭର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ୍ଭ ସମାନ ହେବ ନାହିଁ।
ଏପରି ଦେଲୁ ଯେ, ତୁମ୍ଭର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ୍ଭର ସମାନ ହେଇପାରିବେ ନାହିଁ। ସେତେ ଐଶ୍ୱର୍ଯ୍ୟ ଏବଂ ପ୍ରତାପ ପ୍ରଭୁ ତାଙ୍କୁ ଦେଲେ। ଐଶ୍ୱର୍ଯ୍ୟ ଓ ପ୍ରତାପ ତାଙ୍କୁ ଦେଲେ। ଏ ଦୁଇଟା ବିଷୟ ସଲୋମନକୁ ସଦାପ୍ରଭୁ ପରମେଶ୍ୱର ଦେଲେ ଆଜ୍ଞା, ଦେଲେ। ତ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣି ରଖନ୍ତୁ, ମୁଁ ସର୍ଚ୍ଚ କରୁଥିଲି ଆଉ ପ୍ରଭୁଙ୍କର ମାନେ ବାଇବଲ ବିଶାରଦ ବା ପଣ୍ଡିତମାନେ କହିଛନ୍ତି 2.1 ଟ୍ରିଲିୟନ ଟଙ୍କାର ସମ୍ପତ୍ତି ସଲୋମନଙ୍କୁ ଥିଲା। ସେଇଟା କେତେ? ଅବଶ୍ୟ ମୋ ଜ୍ଞାନରେ ମୁଁ ତାକୁ କହୁଛି, କେବଳ ଇଂଲିଶରେ କହିବି, ପାଠମାନେ ପିଲାମାନେ ତାକୁ କାଲକୁଲେସନ୍ କରିକି ବାହାର କରନ୍ତୁ। 2.1 ଟ୍ରିଲିୟନ ଧନ ସମ୍ପତ୍ତି ତାଙ୍କର ଥିଲା। ତାଙ୍କର ସୁନା କେବଳ 500 ଟନ୍ ସୁନା ଥିଲା ତାଙ୍କର। କେବଳ ସୁନା ହିଁ ଗୋଟେ ଟନ୍ 10 କୁଇଣ୍ଟାଲ, ମାନେ 500 ଟନ୍ ସୁନା ମାନେ ଆପଣ କେତେ କୁଇଣ୍ଟାଲ ହେବ ଟିକେ ହିସାବ କରିଦିଅନ୍ତୁ। 500 ଟନ୍ ସୁନା ତାଙ୍କର ଥିଲା। ଆଉ ମଧ୍ୟ ଶିବା ଦେଶର ରାଣୀ ଆସି, ଯାହା ପ୍ରଥମ ରାଜାବଳୀ 10:10 ଲେଖା ଅଛି, ରାଣୀ ଆସି ତାଙ୍କୁ ସୁନା ମଧ୍ୟ ସେ ଅଫର କରୁଛନ୍ତି, ଦଉଛନ୍ତି ସୁନା ଶିବା ଦେଶର ରାଣୀ। ଆହୁରି ଦେଖନ୍ତୁ, ତାଙ୍କ ପାଖ ଅଞ୍ଚଳରେ ଥିବା ରାଣୀ ନାହିଁ, ରାଜା ନାହିଁ, ସମସ୍ତେ ଆସି ତାଙ୍କର ଜ୍ଞାନର ତତ୍ତ୍ୱ ବୁଝିବା ପାଇଁ ଆସିଲେ ଆଜ୍ଞା। ବିଶେଷ କରି ଶିବା ଦେଶର ରାଣୀ ଆସି ତାଙ୍କର ଜ୍ଞାନର ତତ୍ତ୍ୱ ବୁଝିବା ପାଇଁ ଆସିଲେ ଆଉ ତାଙ୍କୁ ସୁନା ମଧ୍ୟ ସେ ଭେଟି ଦେଉଛନ୍ତି। ପ୍ରଥମ ରାଜାବଳୀ 10 ତାର 10 ପଦ ପଢ଼ିବା।
ଏଉତ୍ତାରେ ସେ ରାଜାଙ୍କୁ 120 ତଳାନ୍ତ ସୁନା ଆଉ ଅତି ପ୍ରଚୁର ସୁଗନ୍ଧି ଦ୍ରବ୍ୟ ଓ ମଣି ଦେଲା।
ଅତି ପ୍ରଚୁର ସୁଗନ୍ଧି ଦ୍ରବ୍ୟ ଓ ମଣି ଦେଲା।
ଶିବାର ରାଣୀ ସଲୋମନ ରାଜାଙ୍କୁ ଯେତେ ସୁଗନ୍ଧି ଦ୍ରବ୍ୟ ଦେଲା, ସେତେ ବହୁଳ ପରିମାଣରେ ଆଉ କେବେ ଆସିନାହିଁ।
ସୁଗନ୍ଧି ଦ୍ରବ୍ୟ ଦେଲା, ଆଉ ସେତେ ବହୁଳ ପରିମାଣରେ ରାଜାଙ୍କର ପ୍ରାସାଦକୁ ଧନ ସମ୍ପତ୍ତି କେବେ ଆସିନାହିଁ। ସେ ସୁନା ମଧ୍ୟ ଦେଲା, ସୁଗନ୍ଧ ଦ୍ରବ୍ୟ ଦେଲା, ମଣି ଦେଲା ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁ, ସେମିତି ସେତିକି ଭେଟି ଦାନ ଆଉ କେବେ କେଉଁଠାରେ ଆସିନାହିଁ। ଏ ଜ୍ଞାନର ତତ୍ତ୍ୱ ବୁଝିବା ପାଇଁ ଶିବା ଦେଶର ରାଣୀ ଆସିଲା, କିନ୍ତୁ ଏତେ ଧନ ସମ୍ପତ୍ତି ବି ଧରିକି, ସେ ଦେଶର ଧନ ସମ୍ପତ୍ତି ଏଇ ରାଣୀ ଧରିକି ଆସି ତାଙ୍କୁ ଭେଟି ଦେଉଛନ୍ତି ରାଜାଙ୍କୁ। କେବଳ କହୁଛି ପୁରା ସେହି ବର୍ତ୍ତମାନ କାଳର ରାଜାମାନଙ୍କ ଅପେକ୍ଷା ସଲୋମନଙ୍କ ପରି ଐଶ୍ୱର୍ଯ୍ୟ ଆଉ ପ୍ରତାପ କୌଣସି ରାଜା ତାହା ପ୍ରାପ୍ତ ହୋଇପାରିଲେ ନାହିଁ। ସେ ପ୍ରକାର ଭାବରେ ପରମେଶ୍ୱର ସଲୋମନଙ୍କୁ ଧନୀ କରିଥିଲେ ଆଜ୍ଞା। କିନ୍ତୁ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ତା ସହିତ ପରମେଶ୍ୱର ମଧ୍ୟ ତାଙ୍କୁ ଐଶ୍ୱର୍ଯ୍ୟ ଆଉ ପ୍ରତାପ ଦେଲେ। ଦେଶସ୍ଥ ରାଣୀ, ରାଜା ଏମାନେ ଆସି ମଧ୍ୟ ତାଙ୍କୁ ଭେଟି ଦେଉଛନ୍ତି। ବିଶେଷ କରି ଶିବା ଦେଶର ରାଣୀ ସେ ଏପରି ଦେଲା ଯେ ସଲୋମନଙ୍କୁ ଆଉ କେହି ସେପରି ଦେଇନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ପ୍ରକାର ସଲୋମନ ପ୍ରଥମ ରାଜାବଳୀ 11 ତାର 43, 43 ପଦରେ ଲେଖା ଅଛି, ଏପରି ଧନୀ ବ୍ୟକ୍ତି ମଧ୍ୟ ଦିନ ଆସିଲା ସେହି ସ୍ଥାନ ବା ସେଇ କବରକୁ ଯିବାକୁ ପଡ଼ିଲା। ସଲୋମନଙ୍କୁ ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ପ୍ରତାପ ଆଉ ତାଙ୍କର ଜ୍ଞାନ ବୁଦ୍ଧି ବିଶିଷ୍ଟ ମନ ଥିବା ସତ୍ତ୍ୱେ ମଧ୍ୟ ସେ କବରକୁ ଦିନ ଆସିଲା, ସେ ଗଲା ଆଜ୍ଞା। ଏତେ ବଡ଼ ଧନୀ ବ୍ୟକ୍ତି ହେଇଥିଲେ ବି ସେ କବରକୁ ଗଲା ଆଜ୍ଞା। ପଢ଼ନ୍ତୁ ଟିକେ।
ତହୁଁ ଉତ୍ତାରେ ସଲୋମନ ଆପଣା ପିତୃଲୋକଙ୍କର ସହିତ ଶୟନ କରି,
ଆପଣା ପିତୃଲୋକମାନଙ୍କ ସହିତ ଶୟନ କରି,
ଆପଣା ପିତା ଦାଉଦ ନଗରରେ କବର ପାଇଲେ।
ଆପଣା ପିତା ଦାଉଦ ନଗରରେ କବର ପାଇଲେ।
ତହୁଁ ତାଙ୍କ ପୁତ୍ର ରିହବିୟମ ତାଙ୍କର ପଦରେ ରାଜ୍ୟ କଲେ।
ତହୁଁ ତାଙ୍କର ପୁତ୍ର ରିହବିୟମ ତାଙ୍କ ପଦରେ ରାଜ୍ୟ କଲେ। ଆମେ ଦେଖିପାରୁଛୁ, ତାଙ୍କ ପୁତ୍ର ରିହବିୟମ ତାଙ୍କ ପଦରେ ରାଜ୍ୟ କଲେ। ତ ମୁଁ କହିବା ପାଇଁ ଚାହୁଁଛି, ଏତେ ବଡ଼ ଧନୀ ଆମେ ବାଇବଲରୁ ଆମେ ଆଜି ଆବିଷ୍କାର କଲୁ। ଏଇ ଧନୀ ଏତେ ଧନ ସମ୍ପତ୍ତି ଥିଲା, କିନ୍ତୁ ଗଲା ବେଳକୁ ସେଇ କବରକୁ ଯାଉଛି ଆଜ୍ଞା।
ସଲୋମନ ଯେଉଁ ଜ୍ଞାନରେ ମନ୍ଦିର ନିର୍ମାଣ କରିଥିଲେ, ତାହା କୌଣସି ଲୋକ ନିର୍ମାଣ କରିପାରିବେ ନାହିଁ। ସେ ପ୍ରକାର ସେ ମନ୍ଦିରକୁ ସେ ନିର୍ମାଣ କରିଥିଲେ ତାଙ୍କ ଜ୍ଞାନ ଦ୍ୱାରା। ଆଉ ତାଙ୍କ ଜ୍ଞାନର ତତ୍ତ୍ୱ ବୁଝିବା ପାଇଁ ଅନେକ ଦେଶର ରାଣୀ ରାଜାମାନେ ଆସିଥିଲେ। କିନ୍ତୁ ଦେଖନ୍ତୁ, ସେ ଯେତେବେଳେ ଯାଉଛନ୍ତି, ଏତେ ବଡ଼ ଧନୀ ହେବି ସେ ସେଇ ଜାଗାକୁ ଯାଉଛନ୍ତି। ମୋର ବାକ୍ୟ ଅନୁସାରେ ଧନୀ ଓ ଗରିବର ଗୋଟିଏ ଜାଗା ଆଜ୍ଞା। ଆପଣ ମଧ୍ୟ ସେଇ ଜାଗାକୁ ଯିବେ, ମୁଁ ମଧ୍ୟ ସେଇ ଜାଗାକୁ ଯିବି। ଗୋଟେ ଦିନ ଅପେକ୍ଷା କରୁଛି, ଆମେ ସମସ୍ତେ ସେଇ ଜାଗାକୁ ଯିବା। ଆମମାନଙ୍କ ପାଇଁ କବର ପ୍ରସ୍ତୁତ ହେଇସାରିଛି ଆଜ୍ଞା, କବର ପ୍ରସ୍ତୁତ ହେଇସାରିଛି। ପଢ଼ିବା ଟିକେ ଆଇବ 7 ତାର 1 ପଦ।
ପୃଥିବୀରେ କଣ ମନୁଷ୍ୟର ଯୁଦ୍ଧ ହୁଏ ନାହିଁ?
ପୃଥିବୀରେ କ'ଣ ମନୁଷ୍ୟର ଯୁଦ୍ଧ ହୁଏ ନାହିଁ?
ଓ ତାହାର ଦିନ ସମୂହ କଣ ବେତନ ଜୀବୀର ଦିନ ତୁଲ୍ୟ ନୁହେଁ?
ତାହାର ଦିନ ସମୂହ କ'ଣ ବେତନ ଜୀବୀର ଦିନ ସମୂହ ଦିନ ତୁଲ୍ୟ ନୁହେଁ?
ଦାସ ଯେପରି ଛାୟାର
ଆଇବ 7 ତାର 1 ପଦ।
ପୃଥିବୀରେ କଣ ମନୁଷ୍ୟର ଯୁଦ୍ଧ ହୁଏ ନାହିଁ?
ହୁଏ ନାହିଁ।
ଓ ତାହାର ଦିନ ସମୂହ କଣ ବେତନ ଜୀବୀର ଦିନ ତୁଲ୍ୟ ନୁହେଁ?
ତାର ଦିନ ସବୁ ବେତନ ଜୀବୀର ଦିନ ତୁଲ୍ୟ ଆଜ୍ଞା। ତା ପାଇଁ କବର ପ୍ରସ୍ତୁତ ହେଇଛି, ସେ ମଧ୍ୟ ଯିବ ସେଇ ସ୍ଥାନକୁ। ଏ ଦିନ ସବୁ ଟିକେ ଦେଖନ୍ତୁ, ବେତନ ଜୀବୀ କାମ କୁଲି କାମ କରି ଖାଇଲା ପରି ଏ ଦିନ ସବୁ ଗଡ଼ି ଯାଉଛି ଆମମାନଙ୍କର। କଥିତ କାହାଣୀ ପରି ତୁମମାନଙ୍କର ବର୍ଷ ସମାପ୍ତ କରୁଥାଉ ବୋଲି ଗୀତ ସଂହିତା 90ରେ ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ସମସ୍ତ ବିଷୟ ଆମେ ଦେଖୁଛୁ, ଦିନ ଆସିବ ଆମେ ଯିବାଟା ଯିବା। କାହିଁକି ଯିବା ନା, ଆଦି ପୁସ୍ତକ 2 ତା 7 ପଦରେ ଲେଖା ଅଛି।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି
କହ। ଆପଣ ମୁଁ ଭୂମିର ଧୂଳି ଦ୍ୱାରା ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି।
ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ
ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ
ପ୍ରାଣବାୟୁ ପ୍ରବେଶ କରାଇଲେ।
ପ୍ରାଣବାୟୁ ପ୍ରବେଶ କରାଇଲେ।
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ସେଥିପାଇଁ ଆମେ ଜୀବିତ ପ୍ରାଣୀ ହେଇଛୁ ଆଜ୍ଞା, ନଚେତ ଆମମାନେ ଧୂଳି ଅଟୁ। ପ୍ରଭୁ ଆମମାନଙ୍କ ନାସିକା ରନ୍ଧ୍ରରେ ଫୁଙ୍କ ବାୟୁ ଦେଇ ପ୍ରାଣବାୟୁ ପ୍ରବେଶ କରାଇବା ସକାଶୁ ଆମେ ସମସ୍ତେ ଜୀବିତ ପ୍ରାଣୀ ହେଲୁ, ନହେଲେ ଆମେ ସମସ୍ତେ ସେଇ ଧୂଳି ଅଟୁ ଆଜ୍ଞା, ଆମେ ଧୂଳି ଅଟୁ। ତାର ଆଦି ପୁସ୍ତକ 3 ତାର 19 ପଦ ଲେଖା ଅଛି, ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ ବୋଲି ପ୍ରଭୁ କହିଲେ। ଯେତେବେଳେ ପାପ କଲେ ଆଜ୍ଞା, ମନୁଷ୍ୟକୁ ଏ ପ୍ରକାର ସୃଷ୍ଟି କରିଥିଲେ, ସେମାନଙ୍କୁ ଅମର କରିଥିଲେ, ସେମାନଙ୍କୁ ଚିରକାଳ ବଞ୍ଚିବା ପାଇଁ, ଅନନ୍ତ କାଳ ନିମନ୍ତେ ବଞ୍ଚିବା ପାଇଁ ଏ ଜଗତରେ ମଧ୍ୟ ଅମର କରିଥିଲେ। କିନ୍ତୁ ପାପ କଲା ପରେ ଏଇ ମୃତ୍ୟୁ ଏ ଜଗତକୁ ଆସିଲା ଆଜ୍ଞା। ତ ଦେଖନ୍ତୁ, ଆମେ ସମସ୍ତେ ଧୂଳି ଅଟୁ, ଧୂଳିରେ ମିଶିଯିବୁ, ଯାହା ପ୍ରକାଶିତ 3:19ରେ ଅଛି, ଆପଣମାନେ ପଢ଼ନ୍ତୁ। କିନ୍ତୁ ଏକ୍ଲେସିଆଷ୍ଟ ମାନେ ଉପଦେଶକ 12 ତା 7 ପଦ ଲେଖା ଅଛି, ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ ବୋଲି ଲେଖା ଅଛି। ଆମେ ଯେମିତି ଧୂଳିରେ ତିଆରି ହେଇଛୁ, ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ପଢ଼ନ୍ତୁ ଟିକେ।
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ।
ହେବ।
ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଏହି ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯିବ। କିନ୍ତୁ ଆମ୍ଭମାନଙ୍କର ଶରୀର ଧୂଳି ପରି, ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେଇଯିବ। ଯେମିତି ଆଗରେ ଧୂଳି ଥିଲା, ଏ ଶରୀର ସେମିତି ଆଉ ଥରେ ହେଇଯିବ। ଯେମିତି ଆମେ ଧୂଳି ଦେଖୁଛୁ, ଆମର ଶରୀର ମଧ୍ୟ ସେଇ ପ୍ରକାର ମାଟିରେ ମିଶିଯିବ। ତ ମୁଁ କହିବା ପାଇଁ ଚାହୁଁଛି, ଧନୀ ହଉ ବା ଗରିବ ହଉ, ଆଜି ଦିନ ଅଛି ପ୍ରଭୁଙ୍କ ସହିତ ଆପଣମାନେ ଲାଗି ରୁହନ୍ତୁ। ଦିନ ଅଛି ପ୍ରଭୁଙ୍କ ସହିତ ପବିତ୍ର ଜୀବନ କାଟନ୍ତୁ। ଦିନ ଅଛି, ସମୟ ଅଛି, ଆମେ ସମସ୍ତେ କ'ଣ କରିବା? ପ୍ରଭୁଙ୍କ ସହିତ ରହିବା। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଆମେ ସେଇ କବରକୁ ଯିବାଟା ସୁନିଶ୍ଚିତ ଯିବା ଦିନ ଆସିଲେ। ଧନୀ ହଉ ବା ଗରିବ ହଉ, ସେଇ ଜାଗା ଗୋଟିଏ ଜାଗାକୁ ଆମେ ସମସ୍ତେ ଯିବା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସଲୋମନଙ୍କୁ ଏତେ ଧନ ସମ୍ପତ୍ତି ଥିଲେ ହେ ସେ ଦୁଇ ଗୋଟି ବିଷୟ ମାଗିଥିଲେ ଆଜ୍ଞା। ଆଶ୍ଚର୍ଯ୍ୟ ଅଛି, ଖାଇବା ପିଇବା ପାଇଁ ପ୍ରଭୁ ଯଥେଷ୍ଟ ଦେଇଛନ୍ତି, ସୁନା ରୂପା ଟଙ୍କା ତାଙ୍କର ଅଭାବ ନାହିଁ। ତଥାପି ସଲୋମନ ତାଙ୍କ ଜୀବନରେ ଦୁଇ ଗୋଟି ବିଷୟ ମାଗିଲେ। ତଥାପି ସଲୋମନ, ଐଶ୍ୱର୍ଯ୍ୟ ପ୍ରତାପରେ ପରିପୂର୍ଣ୍ଣ ସଲୋମନ ଦୁଇ ଗୋଟି ବିଷୟ ମାଗୁଛନ୍ତି, ଯାହା ଲେଖା ଅଛି ହିତୋପଦେଶ 30:7ରୁ 9 ପଦ ପଢ଼ିଲେ ଲେଖା ଅଛି, ପଢ଼ନ୍ତୁ।
ମୁଁ ତୁମ୍ଭ ନିକଟରେ ଏହି ଦୁଇ ବର ମାଗିଅଛି।
ମାଗିଅଛି।
ମୁଁ ମରିବା ପୂର୍ବରୁ ତାହା ମୋତେ ଦେବାକୁ ଅସମତ ହୁଅ ନାହିଁ।
ମୁଁ ମରିବା ପୂର୍ବରୁ ତାହା ମୋତେ ଦେବାକୁ ଅସମତ ହୁଅ ନାହିଁ।
ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର।
ଅସାରତା ନମ୍ବର 1, ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର।
ମତେ ଦରିଦ୍ରତା କି ଧନ ଦିଅ ନାହିଁ।
ନମ୍ବର 2, ମୋତେ ଦରିଦ୍ରତା କି ଧନ ଦିଅ ନାହିଁ।
ମୋ ପଡ଼ିର ଭାଗ ଦେଇ ମତେ ପ୍ରତିପୋଷଣ କର।
ମୋର ପଡ଼ିର ଭାଗ ଦେଇ ମୋତେ ଡେଲି ତୁମେ ପ୍ରତିପୋଷଣ କର ପ୍ରଭୁ ବୋଲି କହୁଛନ୍ତି। ତାପରେ?
ନହିଲେ ମୁଁ ପରିତୃପ୍ତ ହେଇ
ନହିଲେ ମୁଁ ପରିତୃପ୍ତ ହେବି,
ତୁମ୍ଭକୁ ଅସ୍ୱୀକାର କରି କହିବି,
ତୁମ୍ଭକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ?
ସଦାପ୍ରଭୁ କିଏ? ଅବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବି।
ଏତେ ଗରିବ ଦରିଦ୍ର ହେଇଯିବି ମାନେ ଚୋରି କରିବି ଆଉ ପ୍ରଭୁ ତୁମର ନାମ ମିଥ୍ୟାରେ ନେବି। ଦେଖନ୍ତୁ, ଦୁଇ ପ୍ରକାର ବର ମାଗୁଛନ୍ତି। ପ୍ରଭୁ, ମୋତେ ଅପ୍ରବଳ ଧନ ବି ଦିଅ ନାହିଁ ପ୍ରଭୁ। ଐଶ୍ୱର୍ଯ୍ୟରେ ପ୍ରତାପରେ ପରିପୂର୍ଣ୍ଣ କଲା ପରେ ମଧ୍ୟ ସଲୋମନଙ୍କର ପ୍ରାର୍ଥନା ଏ ପ୍ରକାର ଅଛି, ପ୍ରଭୁ, ମୋତେ ଅଧିକ ଧନ ବି ଦିଅ ନାହିଁ, ଧନ ଦେଲେ ମଧ୍ୟ ତୁମକୁ ମୁଁ ପାଶୋରି ଯିବି ପ୍ରଭୁ, ତୁମକୁ ମୁଁ ଅଗ୍ରାହ୍ୟ କରିଦେବି। ଆଉ ଦରିଦ୍ର ହେଲେ ମଧ୍ୟ ଚୋରି କରିବି, ତୁମ ନାମ ମିଥ୍ୟାରେ ଆସିବ, ତୁମ ନାମକୁ ନିନ୍ଦା ଆସିବ ପ୍ରଭୁ। ସେଥିପାଇଁ ମୋ ପଡ଼ିର ଭାଗ ତୁମେ ଡେଲି ଦିଅ ଆଉ ମୋତେ ତୁମେ ପ୍ରତିପୋଷଣ କରିନିଅ ବୋଲି କହୁଛନ୍ତି। ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର ବୋଲି ସଲୋମନ କହୁଛନ୍ତି। କିଭଳି ପ୍ରାର୍ଥନା ଆଜ୍ଞା! ତେବେ ମୁଁ ଗୋଟେ ପ୍ରଶ୍ନ ରଖୁଛି, ବାଇବଲରେ ତ ଲେଖା ଅଛି ଧନୀମାନେ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟକୁ ଯିବେ। ଯେଉଁଠାରେ ତୁମର ଧନ ସେଇଠାରେ ତୁମର ମନ ବୋଲି ଲେଖା ଅଛି। ତ ମୁଁ କହିବା ପାଇଁ ଚାହୁଁ, ଆପଣମାନେ ଯେ ଧନୀ ହେଲେ ସ୍ୱର୍ଗକୁ ଯିବେ ନାହିଁ ବୋଲିକି ଲେଖା ହେଇନାହିଁ, କିନ୍ତୁ ଧନୀ ହେଲେ ଆପଣମାନେ ଅତି କଷ୍ଟରେ ସ୍ୱର୍ଗକୁ ଯିବେ। ଯେହେତୁ ଧନ ବଢ଼ିଗଲେ ମିତ୍ର ବଢ଼େ। ଆଉ ଲେଖା ଅଛି, ଯେଉଁ ଲୋକ ଅନେକ ମିତ୍ର କରେ ସେ ତାହା ବିନାଶ ନିମନ୍ତେ କରେ ବୋଲି ଲେଖା ଅଛି। ହିତୋପଦେଶ 18 ତାର 24 ପଦରେ ଲେଖା ଅଛି, ଯିଏ ଅନେକ ମିତ୍ର କରେ ତାହା ବିନାଶ ନିମନ୍ତେ ସେ ତାହା କରେ। ତ ମୁଁ କହିବା ପାଇଁ ଚାହୁଁଛି, ଧନ ବଢ଼ିଗଲେ ମିତ୍ର ବଢ଼ିଯାଆନ୍ତି, ଆଉ ମିତ୍ର ବଢ଼ିଗଲେ ବିନାଶ ଆସେ ଆଜ୍ଞା, ବିନାଶ ଆସେ। କିନ୍ତୁ ଧନ ସମ୍ପତ୍ତି ଅର୍ଜନ କରନ୍ତୁ, କିନ୍ତୁ ସ୍ୱର୍ଗୀୟ ଦେଶରେ ଆପଣଙ୍କର ଧନ ସଞ୍ଚିତ ହେଇ ରହିଥାଉ, ଆପଣ ସ୍ୱର୍ଗରେ ଧନୀ ହୁଅନ୍ତୁ ଆଜ୍ଞା, ଏ ପୃଥିବୀରେ ନୁହେଁ। ଆପଣମାନଙ୍କୁ ଖାଇବା, ପିଇବା, ପିନ୍ଧିବା, ରହିବା ଅଛି। ପ୍ରଭୁ ଆପଣଙ୍କର ପଡ଼ିର ଭାଗ, ସଲୋମନ ଯେମିତି ପ୍ରାର୍ଥନା କଲେ ସେଇଭଳି ଯଦି ପଡ଼ିର ଭାଗ ଅଛି, ଯଥେଷ୍ଟ ଆଜ୍ଞା, ଏତିକି କ'ଣ ନେବା ଆଜ୍ଞା? ସଲୋମନଙ୍କୁ ଏତେ ଐଶ୍ୱର୍ଯ୍ୟ ଦେଇଥିଲେ, କିନ୍ତୁ ସେଇ କବରକୁ ଗଲେ। ଆଲେକ୍ଜାଣ୍ଡର ଦ ଗ୍ରେଟ୍ କହୁଛନ୍ତି, ସେ ଭାରତ ମହାସାଗରକୁ ଦେଖିକି କହୁଛନ୍ତି, ତୁ ବି ଯଦି ସ୍ଥଳ ଭାଗ ହେଇକି ଏଇ ସ୍ଥାନରେ ମନୁଷ୍ୟମାନେ ଯଦି ବାସ କରୁଥାନ୍ତ, ତାହେଲେ ମୁଁ ଆକୁ ମଧ୍ୟ ଜୟ କରି ମୁଁ ନେଇଥାନ୍ତି, ମୋ କବ୍ଜାରେ ରଖିଥାନ୍ତି ବୋଲି କହିଲେ। କିନ୍ତୁ ତାଙ୍କର ଦାସମାନଙ୍କୁ କହୁଛନ୍ତି, ଯେତେବେଳେ ମୁଁ ମରିବି, କଫିନ୍ ବକ୍ସରୁ ଦୁଇ ହାତ ବାହାର କରିଦିଅ, ମୁଁ କିଛି ବି ନେଉନାହିଁ ବୋଲିକି ଜଗତ ଜାଣନ୍ତୁ। ଏତେ ବଡ଼ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ସାରା ପୃଥିବୀକୁ ଜୟ କରି ମଧ୍ୟ ସେ କିଛି ନେଇପାରୁନାହାନ୍ତି ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଆମମାନେ ମଧ୍ୟ ଯେତେବେଳେ ମରିବା କିଛି ନେଇପାରିବା ନାହିଁ, କିନ୍ତୁ ବଞ୍ଚିଥିବା ସମୟରେ ସ୍ୱର୍ଗରେ ଆମମାନକେ ଧନ ସଞ୍ଚିତ କରି ରଖିବା, ସ୍ୱର୍ଗରେ ଧନୀ ହେବା ପାଇଁ ଚେଷ୍ଟା କରିବା ଆଜ୍ଞା, ସ୍ୱର୍ଗରେ ଧନୀ ହେବା ପାଇଁ ଚେଷ୍ଟା କରିବା। ପଢ଼ିବା କି ଟିକେ ଲୂକ 12:21 ପଦ ଟିକେ ପଢ଼ିବା।
ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ।
ତାହା ପରି ଏହିପରି ଘଟେ। କ'ଣ ଘଟେ? ତାର 16 ପଦରୁ ପଢ଼ିଲେ ଲେଖା ଅଛି, ଟିକେ ଜଲ୍ଦି ପଢ଼ିବା।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁଳ ଫସଲ ହେଲା।
କହିଲେ, ଦେଖ, ଭଲ କରି ଶୁଣନ୍ତୁ, ଆକୁ ମୁଁ ବହୁତ ବ୍ୟାଖ୍ୟା କରିବି ନାହିଁ। ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ଥିଲା।
ସେଥିରେ ସେ ମନେ ମନେ ବିବେଚନା କରି କହିଲା,
ଏ ଧନୀ ଲୋକ କ'ଣ କରୁଛି? ମନେ ମନେ ବିବେଚନା କରୁଛି, ହଁ, କ'ଣ କରିବି?
କଣ କରିବି?
ଏତେ ଫସଲ ହେଇଗଲା, ଏତେ ଧନ ସମ୍ପତ୍ତି ଅଛି, କ'ଣ କରିବି?
କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ।
ସ୍ଥାନ ନାହିଁ।
ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି
ମୋହର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି
ବଡ଼ ବଡ଼ କରି ତଳିବି ଓ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି।
ରଖିବି।
ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚୟ ଅଛି।
କହିବି, ଏ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋ ନିମନ୍ତେ ଖାଦ୍ୟ ସଞ୍ଚିତ ଅଛି।
ବିଶ୍ରାମ କର, ଭୋଜନ କର, ଆମୋଦ କର।
ବିଶ୍ରାମ କର, ଭୋଜନ କର, ଆମୋଦ କର।
କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ।
କହିଲେ, ନିଆଯିବ।
ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ, ସେହି ସବୁ କାହାର ହେବ?
କରିଅଛୁ, କାହାର ହେବ ଆଜ୍ଞା? ସେଇ ରୁହନ୍ତୁ, ସେଇ ସବୁ କାହାର ହେବ? ମୁଁ କହିବା ପାଇଁ ଚାହୁଁଛି, ଏଠି ଲେଖା ଅଛି, ଏତେ ସବୁ ଫସଲ ରଖିବା ପାଇଁ ମୋର ସ୍ଥାନ ନାହିଁ ବୋଲି କହୁଛନ୍ତି ଆଜ୍ଞା। ଫସଲ ରଖିବା ପାଇଁ ସ୍ଥାନ ନାହିଁ କି? ସ୍ୱର୍ଗୀୟ ଭଣ୍ଡାରର ସ୍ଥାନ ଅଛି ଆଜ୍ଞା। ଆପଣ ସ୍ୱର୍ଗୀୟ ଭଣ୍ଡାର ନିମନ୍ତେ ସଞ୍ଚିତ କରନ୍ତୁ ଆଜ୍ଞା, ସେଇ ଭଣ୍ଡାରର ସ୍ଥାନ ଅଛି। ଏ କହିଲା, ମୁଁ ମୋର ଅମାର, ଛୋଟ ଛୋଟ ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତଳିବି ବୋଲିକି କହୁଛି। ମୁଁ କହିବା ପାଇଁ ଚାହୁଁଛି, ତାର ସ୍ଥାନ ଅଛି ଆଜ୍ଞା।
ସ୍ୱର୍ଗ ରାଜ୍ୟରେ ଅଛି ତା ସ୍ଥାନ। ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ସମସ୍ତେ ଧନୀ ହେବା, ସ୍ୱର୍ଗ ରାଜ୍ୟ ନିମନ୍ତେ ଧନୀ ହେବା, ନହେଲେ ଏଇ ଲୋକ ପରି ଆମମାନଙ୍କ ଜୀବନରେ ମଧ୍ୟ ହେଇଯିବ। ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଗଲେ ଏସବୁ ଧନ ସମ୍ପତ୍ତି କାହାର ହେବ? ଯଦି ଆପଣ ଯେଉଁଦିନ କବରକୁ ଚାଲିଯିବେ ଆଜ୍ଞା, ସେଇ ଧନ ସମ୍ପତ୍ତି କାହାର ହେବ ବୋଲି ଭାବୁଛନ୍ତି? ଆପଣ କଷ୍ଟ କରି ଅର୍ଜିଲେ ଆଉ ଅନ୍ୟ ଜଣ ଉପଭୋଗ କରିବେ। ତ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେତେ ଦିନ ଏ ଜଗତରେ ବଞ୍ଚିଛନ୍ତି, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଧନ ସମ୍ପତ୍ତି ଅର୍ଜନ କରନ୍ତୁ। ମୋ ପ୍ରିୟ ଲୋକମାନେ, ମୁଁ ଅନୁରୋଧ କରୁଛି, ଏଇ ଜଗତର ଅଭିଳାଷରେ ଯାଆନ୍ତୁ ନାହିଁ, ଏ ଜଗତର ଧନ ସମ୍ପତ୍ତି ଅର୍ଜିବା ପାଇଁ ଅଧିକ ମନ ଦିଅନ୍ତୁ ନାହିଁ, ଅଧିକ ବଳ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ଯାହା ବି କରିବେ, ଉପଦେଶକ ତାର ଆମେ ଯାହା ପଢ଼ୁଥିଲୁ 9-10 ପଦ ଅନୁସାରେ, ଆପଣଙ୍କର ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ଆପଣ ଏବେ ହିଁ କରନ୍ତୁ ଆଜ୍ଞା। କାରଣ ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଇ କବରରେ କୌଣସି ବିଦ୍ୟା ନାହିଁ, କୌଣସି ଜ୍ଞାନ ନାହିଁ କି କୌଣସି କାର୍ଯ୍ୟ ନାହିଁ କି ସେଇ ସ୍ଥାନରେ ଆପଣ କିଛି ବି କରିପାରିବେ ନାହିଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଆଜି ହିଁ କରନ୍ତୁ, ଈଶ୍ୱରଙ୍କ ରାଜ୍ୟ ପାଇଁ ଧନ ସଞ୍ଚୟ କରନ୍ତୁ। ଲୂକ 18 ତାର 23 ପଦ ଟିକେ ପଢ଼ିବା।
କିନ୍ତୁ ସେ ଏହି ସମସ୍ତ କଥା ଶୁଣି,
ଏଇ ସମସ୍ତ କଥା ଶୁଣି ଜଣେ ଧନୀ ଲୋକ ସେ ଦୁଃଖିତ ହେଇଯାଉଛି। ସେ କାହିଁକି ଦୁଃଖିତ ହେଉଛି ଟିକେ ପଢ଼ନ୍ତୁ, ତାର 22 ପଦରେ ଲେଖା ଅଛି।
ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି।
କହିଲେ, ଊଣା ଅଛି।
ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି
ତୁମେ ଆପଣ ସର୍ବସ୍ୱ ବିକ୍ରୟ କରି
ଦରିଦ୍ରମାନଙ୍କୁ ବିତରଣ କର।
ଦରିଦ୍ରମାନଙ୍କୁ ବାଣ୍ଟି ଦିଅ, ବିତରଣ କର।
ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ।
ଆଉ ତୁମେ ସ୍ୱର୍ଗରେ ଧନ ପାଇବ।
ପୁଣି ଆସି ମୋହର ଅନୁଗମନ କର।
ଆଉ ଆସି ମୋହର ଅନୁଗମନ କର।
କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ।
ଧନ କଥା ଆସିଲା ବେଳକୁ ଅତ୍ୟନ୍ତ ଦୁଃଖିତ ହେଇଗଲେ ଆଜ୍ଞା। ଏଇ ବିଷୟ ତାଙ୍କ ଠାରୁ ଊଣା ପଡ଼ିଥିଲା, ତୁମେ ବିକ୍ରୟ କରିକି ଆସ ବୋଲି ପ୍ରଭୁ କହିଲେ, କିନ୍ତୁ ସେ ଅନନ୍ତ ଜୀବନକୁ ହରେଇ ଦେଲା, କିନ୍ତୁ ଧନ ପାଇଁ ସେ ନୀରବରେ ଚାଲିଗଲା। ଏଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ତେବେ ସେଥିପାଇଁ ଧନ ସଞ୍ଚୟ କରନ୍ତୁ ଆଜ୍ଞା। ଆପଣଙ୍କୁ ମୁଠାଏ ଖାଇବା ପାଇଁ ଅଛି, ଗୋଟେ ବସ୍ତ୍ର ପିନ୍ଧିବା ପାଇଁ ଅଛି, ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ସ୍ଥାନ ଅଛି, ଯଥେଷ୍ଟ। ମନୁଷ୍ୟ ପୁତ୍ରଙ୍କର ତ ମୁଣ୍ଡ ଗୁଞ୍ଜିବାର ମଧ୍ୟ ସ୍ଥାନ ନଥିଲା, ସେତିକି ଯଥେଷ୍ଟ ଆଜ୍ଞା। ଆମର ଏଇଟା ଚିରସ୍ଥାୟୀ ନଗର ନୁହେଁ, ଚିରସ୍ଥାୟୀ ରାଜ୍ୟ ନୁହେଁ। ଆମେ ଯାଉଛୁ ଏକ ହସ୍ତ ନିର୍ମିତ ଚିରସ୍ଥାୟୀ ରାଜ୍ୟକୁ ଆମେ ଯାଉଛୁ, ଯାହା ଆମେ ଯୀଶୁଙ୍କ ସହିତ ଅନନ୍ତ କାଳ ବାସ କରିବା। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ ଆଜ୍ଞା। ତାର 24-25 ପଦରେ ଲେଖା ଅଛି।
ସେଥିରେ ଯୀଶୁ ତାଙ୍କୁ ଦେଖି କହିଲେ, ଯେଉଁମାନଙ୍କର ଧନ ଅଛି, ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
କହିଲେ, ଧନ ଅଛି, ଏଇଟା ଯୀଶୁ କହିବା କଥା, ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
ଅପେକ୍ଷା ସହଜ ହେଇଯିବ। ଜଣେ ଲୋକ ନମ୍ର ହେଲେ ଗୋଟେ ଛୁଚିର ଛିଦ୍ର ଦେଇ ମଧ୍ୟ ସେ ପ୍ରବେଶ କରିପାରିବ। ତ ମୁଁ ଗୋଟେ କଥା କହୁଛି ଶେଷରେ, ଧନୀ ଓ ଗରିବର ଗୋଟିଏ ଜାଗା ଆଜ୍ଞା। ଆଜି ଧନୀ ବୋଲି କେବେ ଆପଣ ଯେ ମହାନ ନାହାନ୍ତି କି ଗରିବ କଲି ସେ କେବେ ନୀଚ ନୁହେଁ। କିନ୍ତୁ ଜାଣି ରଖନ୍ତୁ, କେବଳ ଏ ଜଗତରେ ଆପଣ ଟିକେ ଭଲ ଘର ବାନ୍ଧିଲେ ଏ ଗରିବ ଲୋକ ଟିକେ ତାଙ୍କୁ ଟିକେ ଭଲ ଘର ମିଳିପାରିଲା ନାହିଁ। ଆପଣ ଟିକେ ଭଲ ଖାଦ୍ୟ ଖାଇଲେ ସେ ଟିକେ ଭଲ ଖାଦ୍ୟ ଖାଇପାରିଲା ନାହିଁ। ଆପଣ ଟିକେ ଭଲ ଷ୍ଟାଟସ୍ରେ ବଞ୍ଚିଲେ ସେ ଟିକେ ଷ୍ଟାଟସ୍ରେ ବଞ୍ଚିପାରିଲା ନାହିଁ। ଆପଣ ଯାହା ଟିକେ ଇଚ୍ଛା କଲେ ତାହା ଟିକେ ପୂରଣ ହେଲା, ଏମାନଙ୍କର ଇଚ୍ଛା ଟିକେ ପୂରଣ ହେଇପାରିଲା ନାହିଁ। କିନ୍ତୁ କହିବି, ଯିବା ତ ଯିବା, ଗୋଟେ ଦିନ ଆସିବ ସେଇ କବରକୁ ଯିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।